ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଡାଲୁଆ ଧାନଟା ଯେନ୍ତା ହିସାବରେ ଲାଭକାରୀ ଏ, ଯେତେ ଅଧିକ ଆମେ ଭଲ କରି କରିପାରମା ସେତ୍କି ବଢ଼ିଆ ଏଇଟା ଆୟ ହେଇଥିସି। ସେ ହିସାବରେ ଦେଖିଲେ ଯଦି ଆମେ ଡାଲୁଆ ଧାନରେ ଅଧିକ ପିଲ୍ ଆନି ପାରୁଛୁ ବୋଲେ ଆମେ ଅଧିକ ଆୟ ପାଇପାରମା। ଏଇଟା ହେଉଛି ମୁଖ୍ୟ କଥା। କେନ୍ କେନ୍ ଟ୍ରିକ୍ସକେ ଆମେ ଆପ୍ଲାଏ କଲେ ଆମେ ବଢ଼ିଆ ହିସାବରେ ଅଧିକ ପିଲ୍ ଆଇବା। ଦେଖୁନ୍, ଇ ଜିନିଷକେ ଜାନବାର ଲାଗି ଭିଡ଼ିଓ ମୂଳରୁ ଶେଷ ତକ ଆପଣ ଦେଖିଲେ ପୁରା ଆପଣ ଜାଣିଯିବେ ଯେ କାଣା କାଣାକେ ଆମେ ଧ୍ୟାନ ଦେବାର କଥା ଆର୍ କେନ୍ଟା କଲେ ଯାଇକିରି ପ୍ରବଳ ପୁରା ପିଲ୍ ହେବା, ଅଧିକ ସବୁ ଆୟ ହେବା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆମେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ୍ ପୁରା ଜାନ୍ମା ଯେ କେନ୍ ଟ୍ରିକ୍ସକେ ଆମେ ଡାଲୁଆ ଧାନରେ ଆପ୍ଲାଏ କରିକିରି ଅଧିକ ସବୁ ପିଲ୍ ଆନି ପାରମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ପିଲ୍ ଆନବାର ପହଲା ଯଦି ଆମେ ସମିଆକେ ଦେଖମା ବୋଇଲେ ରୁଆର 15 ଦିନରୁ ଆରମ୍ଭ କରିକିରି ଆପଣ 21 ଦିନ ତକ, ଇଟାକେ ମୁଖ୍ୟ 3 ସପ୍ତାହ, ରୁଇବାର 3 ସପ୍ତାହ, 21 ଦିନରୁ ଆଗକେ ବି ଆପଣ ଆର୍ ଗୋଟେ ସପ୍ତାହ ତକ ବି ଆପଣ ଇଟା କରିପାରିବେ। ଇଟା ହେଲା ତାର ମୁଖ୍ୟ ସମୟ। ଇ ସମୟରେ ଦେଖୁନ୍ କେନ୍ଟା ଆମେ କରତେଲ ଯିମା ବୋଇଲେ କେତେ କେତେ ପିଲ୍ ହେବା। ଦେଖୁନ୍, ନମ୍ବର 1 ହେଲା ଜମିରେ ଟିକେ ଭଲ କରି ପାଏନ୍ ଲଗେଇଦେବେ ପୁରା। ଏଟା ନେଇ ଯେ ବନେଇ କରି ପୁରା ବାନ୍ଧିଦେବେ ନି, ପାଏନ୍ ଟିକେ ଲଗେଇଦେବେ। ତାପରେ ଏଥର ଆମେ କାଣା କର୍ମା, ଝଟକା ମାରିଦେମା ସବୁ ଗଛକେ। ଝଟକା ମାରବାରଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ। ଇଟାକେ ଧରୁନ୍ ଆପଣ ଗୋଟେ 20-30 କେଜିର ଗୋଟେ ବଡ଼ ବଲିଟିଏ ହେଲା କି ପାଇପ୍ଟିଏ ହେଲା, ରସିଟି ପୁରା ଧରିକିରି ସବୁଆଡ଼େ ପୁରା ଗଛକେ ଘା ଭାଙ୍ଗିଯିବା, ତାମାନେ ଭାଙ୍ଗିଯିବା ଉଠିଯିବା, ଭାଙ୍ଗିଯିବା ଉଠିଯିବା। ଇଟା ହେଉଛି ଆମର ଝଟକା। ତାମାନେ ଇଟା ହେଲେ କାଣା ଗଛର ସେ ବୁନ୍ଦ ଥାନେ ଗୋଟେ କ୍ଷତଟିଏ ସୃଷ୍ଟି ହେବା, ଟିକେ ଯେନ୍ ଭାଙ୍ଗ ହେବା, ସେ ଭାଙ୍ଗ ଠାନୁ ଅନର୍ଜା ପୁରା ତାମାନେ ପିଲ୍ ଫୁଟବା। ଇଟା ବି ଆପଣ ଜାନି ରଖୁନ୍ କାଁ କରି ଇ ଝଟକାଟା ମରା ହେଉଛି ଯେ। ଇ ଝଟକା ଦେଖୁନ୍, ଇଟା ଦିନକ ଦୁଇଥର ଆପଣ ମାରିପାରିବେ। 2-3 ଦିନ ମାରିଲେ ବି କିଛି ଅସୁବିଧା ନାହିଁ। ଦିନେ 2 ଦିନ ବାଧ୍ୟ ତାମାନେ ମାରବାର କଥା, କିଛି ନାଇଁ ହେଲେ ଦିନେ ହେଲେ ଆପଣ ତାମାନେ ଝଟକା ମରି ନେଇଯିବେ। ତାପରେ ଏଥର କାଣା ଝଟକା ମାରି ସାରିଲା ପରେ ପାଏନ୍କେ କାଟିଦେବେ। ଏଇଟା 3 ନମ୍ବର ଆପଣଙ୍କର କାମ। ପୁରା ପାଏନ୍ ସବୁ କାଟିଦେବେ, ଖରା ଟିକେ ବୁନ୍ଦ ନିକ ଖାଇବା। ଯେନ୍ ଯେନ୍ ଜାଗା ଆମର ଭାଙ୍ଗିଥିଲା ସେ ସେ ଜାଗା ମାନେ ଟିକେ ଖରା ଖାଇଲେ କେତେ ନା କେତେ ବଢ଼ିଆ ହେବ। ଖରା ଖାଇଲା ଏଇଟା ଦୁଇ ଦିନ ଖଣ୍ଡେ ଆପଣ ତାମାନେ ଦିନେ 2 ଦିନ ଆପଣ ଟିକେ ଖରା ଦେଖେଇଦେବେ। ତାରପରେ ଆମର ଯେନ୍ଟାକି ୟୁରିଆ ଆର୍ ଜିଙ୍କ୍, ଆମେ ୟୁରିଆ 35ରୁ 40 କେଜି ଖଣ୍ଡେ, ଜିଙ୍କର 5ରୁ 6 କେଜି ଖଣ୍ଡେ, ଏଇଟା ଫାର୍ଷ୍ଟ ଡୋଜ୍ରେ ଏଇଟାକେ ସବୁ କରବାକେ ପଡ଼ିଥିସି। ଏଇଟା ଫାର୍ଷ୍ଟ ଡୋଜ୍ରେ ହିଁ କରବାରଟା ସବୁନୁ ବଢ଼ିଆ। ଆପଣ ଏଇ ୟୁରିଆ ଆର୍ ଜିଙ୍କକେ ତାପରେ ଦେଇଦେବେ। ମାଟି ସବୁବେଲେ ଉଦା ଥିବା, ପୁରା ଶୁଖା ନାଇଁ ଥିବା। ସେନୁ ଏଥର କାଣା କରିବେ, 3-4 ଦିନ ଆପଣ 4ରୁ 5 ଦିନ ଛାଡ଼ିଦେବେ। ତାପରେ ଏଥର ଯେତ୍କି ଆମର ହେଲା ଭିଟାମିନ୍ ଗ୍ରୁପ୍, ସାଗରିକା, ଧନଜାଇମ୍, ବାଇଭିଟା, ଯେନ୍ ଭିଟାମିନ୍ ଆପଣ ଦଉଛନ୍ ସେ ଭିଟାମିନ୍ଟା ତ 8ରୁ 10 କେଜି ଖଣ୍ଡେ ଦିଆଯାଏସି। ଆର୍ ତାର୍ ସାଙ୍ଗେ ଗୋଟେ ଇନସେକ୍ଟିସାଇଡ୍ ଆପଣ ଫେଟରା ଦଉନ୍, ଭାଟାକ ଦଉନ୍, ରିଜେନ୍ ଅଲ୍ଟ୍ରା ଦଉନ୍, ଯେନ୍ଟା ହଉ ଆପଣ ଦଉଛନ୍ ସେଟାକେ ଭିଟାମିନ୍ ସାଙ୍ଗେ ମିଶେଇ ଦେଇକିରି ଦେଖୁନ୍, ଏଇଟା ଆପଣଙ୍କର ଜିଙ୍କ୍ ଆର୍ ୟୁରିଆ ଦେଲାର 4 ଦିନର ଡିଷ୍ଟାନ୍ସ ଆପଣ ରଖବାରଟା, କିଛି ନାଇଁ ହେଲେ 3 ଦିନ ତ ବାଧ୍ୟ ରଖବାର କଥା। ଏତ୍କି ରଖିବେ ବୋଇଲେ ଏଥର ସେ ସାର୍ ମାନେ କାଣା ହେବା, ଯେନ୍ ଯେନ୍ ଜାଗା ଯେନ୍ ସେ ଭଙ୍ଗ ସୃଷ୍ଟି ହେଇଥିଲା ଆର୍ ସେନୁ ଯେନ୍ ପିଲ୍ ବାହାରବାର ଅଛି ପୁରା ଆର୍ ଟିକେ ଏଇଟା ଆକ୍ସିଲରେଟ୍ କରବା, ଫୁଲ୍ ପୁରା ଜମକେଇକିରି ଫୁଟେଇ ଦେବା ପୁରା। ଆପଣ ପୁରା ଗଛେ ଏତେଟେ ପିଲ ହେବା ଆପଣ ଭାବି ବି ନେଇଥିବେ ପୁରା। ଇଟା ହଉଛେ ଡାଲୁଆ ଧାନରେ ପିଲ୍ ଆନବାର ସବୁନୁ ବେଷ୍ଟ ଟ୍ରିକ୍। ଦେଖୁନ୍, ଆମର ଖରିଫ ଋତୁରେ ବି ଇ ସମାନ ପ୍ରକ୍ରିୟାକେ ବି କରାଯାଏସି। ସେ ଭିଡ଼ିଓରେ ବି ଆମେ ଅନେକଟି କଥା ବି କହିଥିଲୁ। ଇଟାକେ ଟ୍ରିକ୍କେ ନେଇକରି ଆପଣ ଅଧିକ ପିଲ୍ ଆଣିପାରିବେ। ଫେର୍ ନୂଆ କଥା ଧରିକିରି ହାଜର ମୁଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।